ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଭଗବତୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଆପଣମାନଙ୍କର ମହାପ୍ରଭୁ ସମସ୍ତ ପ୍ରକାର ଅଭିଳାଷ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର କୋଟି ପରମାୟୁ ବୃଦ୍ଧି ମଧ୍ୟ ରହୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଚୁମ୍ବକରେ ଟିକେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଦିନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ 14/2/2026 ମସିହା, ଆଜି ଶନିବାର ରହିଛି। ରାତି ପାହିଲେ ଆଜ୍ଞା ଜାଗର ରହିବ। ବିଭିନ୍ନ ଶିବାଳୟମାନଙ୍କରେ ଅଦ୍ଭୁତପୂର୍ବ ଜନ ସମାଗମ ଦେଖିବା ପାଇଁ ଆଜି ମିଳିବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହିଛନ୍ତି ସକାଳ 6 ଘଣ୍ଟା 17 ମିନିଟ୍ 38 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 43 ମିନିଟ୍ 34 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 4ଟା 41ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୂର୍ବାଷାଢ଼ ନକ୍ଷତ୍ର, ସନ୍ଧ୍ୟା 6ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ଧନୁ ରାଶିରେ ରାତ୍ର 12ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ମକର ରାଶିକି ଗମନ କରିବେ। ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଧନୁରାଶି ରହିବ। କିନ୍ତୁ ରାତି 12ଟା 42 ମିନିଟ୍ ପରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମକର ରାଶି ଆଜି ରହିବ। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର ରହିଛି। ଆଉ ଆଜିର ଘାତଚନ୍ଦ୍ର ଦେଖିବା ପାଇଁ ଗଲେ ତୁଳା, କୁମ୍ଭ ରାଶି ପୁରୁଷ, ବୃଷ, ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା ଦିନ 4ଟା 2 ମିନିଟ୍ ମଧ୍ୟରେ, ଅର୍ଥାତ୍ ସୂର୍ଯ୍ୟ ପୁରା ସକାଳୁ ଦିନ 4ଟା 2 ମିନିଟ୍ ମଧ୍ୟରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦ୍ୱାଦଶୀ ତିଥି ରହୁଛି, ତା ସହିତ ବାର ମଧ୍ୟ ରହିଛି। କିନ୍ତୁ ଦ୍ୱାଦଶୀ ତିଥି ଯେତେବେଳେ 4ଟା 2 ମିନିଟ୍ ପରେ ସରିଯିବ, ସେତେବେଳେ ଯେଉଁମାନେ ମୃତ୍ୟୁବରଣ କରିବେ, କେବଳ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ତାଙ୍କୁ କେବଳ ବାର ଦୋଷ ହିଁ ତାଙ୍କୁ ଲାଗିବ। ଶ୍ରାଦ୍ଧ କରିବା, ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 4ଟା 12 ମିନିଟ୍ ପର୍ଯ୍ୟନ୍ତ ବା 4ଟା 2 ମିନିଟ୍ ପର୍ଯ୍ୟନ୍ତ ଆଜି ପୋଇ ଖାଇବା ପାଇଁ ମନା କରାଗଲା। ଆଉ 4ଟା 2 ମିନିଟ୍ ପରେ ବାଇଗଣ ଖାଇବା ପାଇଁ ଆମକୁ ନିଷେଧ କରାଯାଇଛି। ତାପରେ ବି ଦେଖିବା ପାଇଁ ଗଲେ ଆଜି ଶୁଭ କର୍ମ କିଛି ଦେଖିବା, ଅର୍ଥାତ୍ ଆଜି କିଛି ବିବାହ କାର୍ଯ୍ୟ ରହିଛି। ସନ୍ଧ୍ୟା 6ଟା 16 ମିନିଟ୍ ପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା ପାଇଁ ନିବେଦନ ମଧ୍ୟ କରାଯାଉଛି। ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 9ଟା 7 ମିନିଟରୁ 10ଟା 34 ମିନିଟ୍। କାଳବେଳା ଦେଖିବା, ସକାଳ 7ଟା 40 ମିନିଟ୍ ଭିତରେ ଆଜି କାଳବେଳା ରହୁଛି। ବୁଝିବା ପାଇଁ ଗଲେ ସୂର୍ଯ୍ୟ ଉଦୟରୁ ସକାଳ 7ଟା 40 ମିନିଟ୍ ଭିତରେ ଅଶୁଭ ସମୟ ରହିଲା। 4ଟା 21ରୁ ସନ୍ଧ୍ୟା 5ଟା 47 ମିନିଟ୍ ମଧ୍ୟରେ ଗୋଟେ ଅଶୁଭ ସମୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ 10ଟା 35ରୁ 12ଟା 23 ମିନିଟ୍ ଭିତରେ ଶୁଭ ସମୟ ରହୁଛି। ମଧ୍ୟାହ୍ନ 3ଟା 29ରୁ ଅପରାହ୍ନ 4ଟା 20 ମିନିଟ୍ ଭିତରେ ଶୁଭ ସମୟ ଭୋଗ ଏବଂ ରାତ୍ରରେ ଦେଖିଲେ ତାହେଲେ ରାତ୍ର 8ଟା 16 ମିନିଟ୍ରୁ 10ଟା 45 ମିନିଟ୍ ଭିତରେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଯଦି ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ଆଜି ମାନେ ମାହେନ୍ଦ୍ର ବେଳା ଆଜି ଜମାରୁ ଆଜି ଦିନରେ ନାହିଁ। ତେଣୁ ଯେହେତୁ ଆଜି ବିବାହ କାମ ରହୁଛି, ଯଦି ଆମେ ଘରେ ବିବାହ ପାଇଁ କିଛି ପୂଜା ପାଠର ଆୟୋଜନ କରିବା ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଇବା ବା କୌଣସି ଗୋଟେ ବଡ଼ କାମ ଡିଲ୍ ନେଇ ଆମେ ଯଦି ବାହାରକୁ ଯିବା, ତାହେଲେ ଆପଣମାନେ ଶୁଭ ସମୟ ଭିତରେ ଯାତ୍ରା କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି ଯାତ୍ରା କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆପଣମାନେ ଗୃହରେ ଗୋଟେ ଦୀପ ଲଗେଇ ଆପଣ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବହୁତ ସକ୍ସେସ୍ ଆଜି ଆସିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି। ମେଷ ରାଶି ତ ଆଜି ନବମ ଚନ୍ଦ୍ର ଭୋଗ। ତଥାପି ଦେଖିବା ପାଇଁ ଗଲେ କିଛି ଗୋଟେ ଘଟଣାକୁ ନେଇ ମାନସିକ କଷ୍ଟ ଟିକେ ଆଜି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହୁଛି, ସେଇ ପରିମାଣରେ ଆଜି ଖର୍ଚ୍ଚ ମଧ୍ୟ ଆଜି ରହିବ। ତେଣୁ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। କିଛି ଗୋଟେ ବଡ଼ କାମ କରିବା ପାଇଁ ଯୋଜନା କରିଛନ୍ତି, ବଡ଼ କାମଟା ହେଇଯିବ, କିନ୍ତୁ ଦେଖିବେ ସେ କାମରେ ଆଜି ଏତେଟା ସନ୍ତୁଷ୍ଟତା ଆପଣଙ୍କୁ ଆସିବ ନାହିଁ। ପରିବାର ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଅନୁଷ୍ଠାନରୁ ଲାଭ ଟିକେ ମିଳିବା ଆଜି କମ୍ ରହିବ। ଦୂରସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ତଥାପି ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ପାଇବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, ମାତ୍ର ଶ୍ରଦ୍ଧା ଟିକେ ଆଜି କମ୍ ରହୁଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ କିଛି ମତଭେଦ ରହିପାରେ। ସତର୍କ ଟିକେ ଆଜି ରହିବେ। ଯେକୌଣସି ବି କାମ କରୁଛନ୍ତି, ମାନେ ଆପଣମାନେ ଟିକେ ଆଜି ବୁଝି ବିଚାରି କାମ କରନ୍ତୁ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାର ଭିତରେ ବି ଶ୍ରଦ୍ଧା ରହିବ, ଦାମ୍ପତ୍ୟ ସୁଖ ମଧ୍ୟ ଅନୁଭବ କରିବେ। ଆଉ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ଭଲ ରହୁଛି କିଛି ସମୟ। ମାତ୍ର କି ଦେଖିବେ କିଛି ସମୟ ଆପଣଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ଆଜି ପାଲଟିବ। ଆଉ ପିଲାମାନଙ୍କ ପାଇଁ ବି ମନ ଭିତରେ ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଭିତରେ ଆଜି ସେମାନଙ୍କୁ ଆଜି ଗତି କରିବାକୁ ପଡ଼ିପାରେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଟିକେ ଆଜି କମ୍ ରହୁଛି। ତେଣୁ ଦେଖିବା ପାଇଁ ଗଲେ ମାନେ ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ଅଧିକା ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ନାଲି ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଆଜି ଆପଣଙ୍କର ଭାଗ୍ୟ ଆଜି ରହିବ। ତେଣୁ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ କିଛି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣଙ୍କର ଦିନଟି ଆଜି ଶୁଭମୟ ଆଜି ରହିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ତାପରେ ବି ଶନିବାର ରହିଛି, ଆଜି ଘାତବାର ମଧ୍ୟ ଆଜି ଆପଣଙ୍କର ରହୁଛି। କିଛି କାମକୁ ନେଇକିରି ଗୋଟେ ମାନସିକ ଆଘାତ ଆଜି ଆସିବ। ଯେଉଁ କାମ ଗୁଡ଼ାକ ଆପଣମାନେ ଭାବିଥିଲେ କାମଟା ହେଇଯିବ ବୋଲି, ସେ କାମଟା ଟିକେ ଆଜି ବିଳମ୍ବ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଟିକେ ଆଜି ଦେଖା ଦେଇପାରେ। ହଠାତ୍ କୌଣସି ପ୍ରକାର ଖବର ଆଜି ମନକୁ ମଧ୍ୟ ବ୍ୟଥିତ କରିବ। କର୍ମକ୍ଷେତ୍ର ଉପରେ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ରହିପାରେ। ତେଣୁ ଆଜି ଦେଖନ୍ତୁ, ଘାତବାର ବି ରହୁଛି, ଗାଡ଼ି ମଟର ଚଳାଚଳରେ ବି ସାବଧାନତା ଆମ ପାଇଁ ଆଜି ନିତ୍ୟାନ୍ତ ଜରୁରୀ। ଆଉ ଯଦି ବି କାମ ଯଦି ବି ବିଳମ୍ବ ରହୁଛି, ମନ ଜମା କଷ୍ଟ କରନ୍ତୁନି। କିଛି ସମୟ ପରେ ମଧ୍ୟ ସମସ୍ୟା କେତେକାଂଶରେ ବି ସମାଧାନ ହେଇଯିବ। ଆଉ ଦେଖିବେ କିଛି ମାନେ ଗୋଟେ ଭଲ କାମକୁ ନେଇ ଆଜି କିଛି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆଜି ରହିବ। ଆପଣମାନେ ଦ୍ୱନ୍ଦ୍ୱକୁ ଆଜି ସମାଧାନ କରନ୍ତୁ, ସେ କାମ ଆପଣଙ୍କର ହେଇଯିବ। ଅଳ୍ପ କିଛି ସମୟ ଗୋଟେ ମାନେ କ'ଣ କହିଲେ ଦ୍ୱନ୍ଦ୍ୱ ଭିତରେ ଆଜି ଗୋଟେ ଗତି କରିବାକୁ ପଡ଼ିପାରେ। ତେଣୁ ଆଜି ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ। କାହାରି ସହିତ କୌଣସି ପ୍ରକାର ଯେଉଁ ଉଚ୍ଚବାଚ ମଧ୍ୟ କରନ୍ତୁ ନାହିଁ। ଧୀରେ ସୁସ୍ଥେ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ବିପଦ ତ ଆଜ୍ଞା ଆସିବ, ବିପଦକୁ ତ ଆସିଲା ମାନେ ଆମକୁ ତ ମାନେ ତାକୁ ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ ନା। ଆଉ ଗୃହ ଜଞ୍ଜାଳ ମଧ୍ୟ ଆଜି ବୃଦ୍ଧି ଘଟିବ। କିଛି ସମସ୍ୟାକୁ ନେଇ ଆଜି ମଧ୍ୟ କଚେରୀ, କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ଆଜି ପଡ଼ିପାରନ୍ତି। ମାତ୍ର ଦେଖିବେ, ଯେତେବେଳେ ଭାସି ଯାଉଥିବା ବେଳେ କୁଟାଖିଆ ଆଶ୍ରା ଭଳି ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ମନ କଷ୍ଟ କରନ୍ତୁ ନାହିଁ। ସେ କାମଟା ମଧ୍ୟ ବହୁତ ଆପଣଙ୍କୁ ମାନେ ଅଳ୍ପ ଖୁବ୍ ସକ୍ସେସ୍ ମଧ୍ୟ ଆଜି ସେ ଦେବ। ପିଲାମାନଙ୍କ ପ୍ରତି ଆଜି ଟିକେ ମନ ଭିତରେ ଆଜି ଅତ୍ୟଧିକ ଟିକେ ମାନେ ଚିନ୍ତା ରହିବାର ଆଜି ଗୋଟେ ବିଷୟ। ଅର୍ଥାତ୍ ପିଲାମାନଙ୍କର କାର୍ଯ୍ୟକଳାପ ଆଜି ମନଟାକୁ ଏତେଟା ଆପଣଙ୍କୁ ଖୁସି କରିବା ଟିକେ କମ୍ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଦେଖାଦେବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଶୁଭଦାୟକ ରହିବା ଟିକେ କମ୍ ବି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା କୃତିକା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 30ରୁ 40% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସମାଧାନର ସ୍ୱରୂପ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଆପଣମାନେ ଟିକେ ଚିନ୍ତା କରନ୍ତୁ। ନଚେତ ଘର ପାଖରେ ଯଦି ଆପଣ ଜଗନ୍ନାଥ ମନ୍ଦିର ରହିଛି, ମହାପ୍ରଭୁଙ୍କ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ସପ୍ତମ ଚନ୍ଦ୍ର ଆଜି ରହୁଛି। ଦେଖିବେ ଆଜି ବ୍ୟବସାୟିକ ଲାଭ ଆଜି ଆପଣଙ୍କୁ ଟିକେ ଆଜି ରହିବ। ନୂଆ ନୂଆ ଚିନ୍ତାଧାରା ଆଜି ମନ ଭିତରକୁ ଆଜି ଆସିବ। ଶତ୍ରୁମାନେ ଆଜି କେତେକାଂଶରେ ଆଜି ପରାଜିତ ରହିବେ। ଆଉ ଗୃହରେ ଯେଉଁ ପ୍ରକାର ଗୋଟେ ଝଡ଼ ଲାଗି ରହୁଥିଲା, ଆଜି ଝଡ଼ ଆଜି କେତେକାଂଶରେ ପ୍ରଶମିତ ଆଜି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଅର୍ଥ ସଞ୍ଚୟ ଆଜି ଟିକେ କମ୍ ରହୁଛି, ତଥାପି ଆଜି ଅର୍ଥ ଲାଭ ଆଜି ରହିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ଜଣେ ବନ୍ଧୁଙ୍କର ବହୁତ ଆଜି ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ତେଣୁ ସମୟଟା ସପ୍ତମ ଚନ୍ଦ୍ର ରହୁଛି, ବହୁତ ସମୟ ଆଜି ଭଲ ରହିବ। କିନ୍ତୁ ଦେଖିବେ କିଛି କଥାକୁ ନେଇ ଆଜି ଗୋଟେ ଦ୍ୱନ୍ଦ୍ୱ ଆଜି ଆପଣଙ୍କୁ ଆଜି ଆସିପାରେ। ତେଣୁ ଦ୍ୱନ୍ଦ୍ୱକୁ ଆପଣମାନେ ସମାଧାନ କରନ୍ତୁ। ରାଗ, ହିଂସା, କ୍ରୋଧ ଠାରୁ ଆଜି ଆପଣମାନେ ଦୂରେଇକି ରୁହନ୍ତୁ। ଭାବିଥିବା କାର୍ଯ୍ୟ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ସମୟର ବଶବର୍ତ୍ତୀ ହୋଇ ଆଜି ଆପଣଙ୍କୁ ଏ ପ୍ରକାର ଆଜି କାର୍ଯ୍ୟ ଆପଣ କରିବେ, ଯେଉଁ କାମରେ ଆଜି କିଛି ଗୋଟେ ମାନସିକ ଆଘାତ ବି ଆଜି ଆପଣଙ୍କୁ ଆସିପାରେ। ତଥାପି ପାରିବାରିକ ଖୁସି ମିଳିବ। ମାନେ ନୂଆ ନୂଆ ବନ୍ଧୁମାନଙ୍କର ଆଜି ସାହାଯ୍ୟ ସହଯୋଗ ହେତୁ ଅଟକିଥିବା କାମଟା ମଧ୍ୟ ଆଜି ହେଇଯାଇପାରେ। ତଥାପି ଦେଖିବେ ଆଜି କିଛି କିଣାକିଣି କଲେ ନା ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ, ମାନେ ସୁସମ୍ବାଦ ମଧ୍ୟ ମିଳିବ। ବନ୍ଧୁ ଲାଭର ଯୋଗ ମଧ୍ୟ ରହୁଛି। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ଆଗ୍ରହ ଆସିବ। କିନ୍ତୁ ଗୋଟେ ଦାମ୍ପତ୍ୟ କଳହ ଆଜି ଆପଣଙ୍କର ଆସିପାରେ, ତେଣୁ ସତର୍କ ଟିକେ ଆଜି ରହିବେ। ମହିଳାମାନଙ୍କ ପ୍ରତି ମାନସିକ ଦ୍ୱନ୍ଦ୍ୱ କେତେକାଂଶରୁ ସମାଧାନ ଆଜି ରହିବ। ଆଉ ବିଦ୍ୟାର୍ଥୀମାନେ ସମସ୍ୟାକୁ ସମାଧାନ କରି ସେମାନେ ମଧ୍ୟ ଆଜି ଲୋକଲୋଚନରେ ପ୍ରଶଂସିତ ଆଜି ରହିବେ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ଅତ୍ୟଧିକ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60ରୁ 70% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି, ଭଲ ରହୁଛି। ଅଳ୍ପ କିଛି ସମୟ ତ ଖରାପ ରହୁଛି ନା। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଯେଉଁଟେ କାମ କରନ୍ତୁ, ଆଜି ମହାଲକ୍ଷ୍ମୀଙ୍କର ଆଜି ଅତ୍ୟଧିକ ଆଜି ଆରାଧନା କରନ୍ତୁ। ନଚେତ ଓಂ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରଟିକୁ ଆପଣମାନେ ଟିକେ ମନ ଭିତରେ ଚିନ୍ତା କରି ଆପଣମାନେ ମାଆଙ୍କୁ ଟିକେ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଅର୍ଥ ସମସ୍ୟା କେତେକାଂଶରେ ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶିରେ ବି ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଷଷ୍ଠ ଚନ୍ଦ୍ରରେ ବି ଦେଖିବେ ଆଜି କିଛି ମାନେ ମିଳିବ ଆଜି ଆପଣଙ୍କୁ, ଅଚାନକ ଗୋଟେ ଦ୍ରବ୍ୟ ପ୍ରାପ୍ତିର ଯୋଗ ଆଜି ରହୁଛି। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ମଧ୍ୟ ମିଳିବ। ଶାରୀରିକ ଯେଉଁ ଟିକେ ଖରାପ ରହୁଥିଲା ଶରୀର, ଆଜି କେତେକାଂଶରେ ମଧ୍ୟ ଆଜି ଶରୀର ଆଜି ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦେଶ ଭ୍ରମଣରେ ବି ଯୋଗ ଆଜି ରହୁଛି। କିନ୍ତୁ ଆଜି କିଛି ଯେଉଁ ଋଣଗ୍ରସ୍ତ କରିଥିଲେ, ଆଜି ଋଣ ପରିଶୋଧ କରିବାରେ ଆଜି ଆପଣଙ୍କୁ ଏତେଟା ସକ୍ଷମ ଆସିବ ନାହିଁ। ତେଣୁ ଋଣ ତାଗିଦା ଆଜି ଟିକେ ଆଜି ଆପଣଙ୍କୁ ବୃଦ୍ଧି ଆଜି ଘଟିବ। ବ୍ୟବସାୟିକ ଲାଭ ଟିକେ ଆଜି କମ୍ ରହୁଛି, ଖର୍ଚ୍ଚ ଟିକେ ଅତ୍ୟଧିକ ଆଜି ଆଉ ସେ ଖର୍ଚ୍ଚଟା ରହିବ ନା, କୌଣସି ଏକ ଶୁଭ କାମରେ ବି ଆଜି ଖର୍ଚ୍ଚ ରହିପାରେ। ଭାବିଥିବା କାମ ଆଜି ବିଳମ୍ବ ରହିବ, ନ ଭାବିଥିବା କାମ ଆଜି ଆପଣଙ୍କର ହେଇଯିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେବା ପାଇଁ ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ। ଦେଖିବେ ବହୁତ ସମୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଆଜି ଅଳ୍ପ ଯେତିକି ସମୟ ଆଜି ଟିକେ ମାନେ ମାନସିକ ଅବସାଦ ରହିବାର ଅଛି ନା, ମାନସିକ ବହୁତ କଷ୍ଟ ଟିକେ ଆଜି ଆସିବ। ତେଣୁ ମନକୁ ଆଜି ବୁଝେଇ ଦିଅନ୍ତୁ, ଆପଣ ଦେଖିବେ କିଛି ବି କଷ୍ଟ ଆସିବ ନାହିଁ। ତେଣୁ ପିଲାମାନଙ୍କ ପ୍ରତି ବି ଆଜି ଟିକେ ସତର୍କ ଟିକେ ଆଜି ରହିବେ, କାରଣ ପିଲାମାନଙ୍କର କଥାକୁ ନେଇ ଆଜି ଗୋଟେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ଉପୁଜିପାରେ। ମହିଳାମାନଙ୍କର କ୍ଷେତ୍ରରେ କେତେକାଂଶରେ ଖୁସି ମିଳିବ, ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ବି ଆଜି ରହୁଛି। ତେଣୁ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ମାନେ ପୁଷ୍ୟା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି କଫି କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 50ରୁ 60% ଆଜି ରହୁଛି। ତେଣୁ ଏଇ ଯେଉଁ ସମସ୍ୟା ଆଜ୍ଞା ଅଳ୍ପ କିଛି ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ତାପରେ ବି ଆଜି ଘାତ ବାର ବି ଆଜି ଆପଣଙ୍କର ଟିକେ ଭୋଗ ହେବା ପାଇଁ ରହୁଛି। ଦେଖିବେ ଆଜି ପିଲାମାନଙ୍କ ପାଇଁ ଆଜି ଅତ୍ୟଧିକ ମନ ଭିତରେ ଗୋଟେ ଚିନ୍ତାର ବିଷୟ ଆଜି ଆପଣଙ୍କର ଆଜି ଆସିବ। ଆଜି ଅତିଥିମାନେ ଆଜି ଆସିପାରନ୍ତି। କିଛି କଳହ ହେବାର ମଧ୍ୟ ଆଜି ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। କୁଆଡ଼େ ବାହାରକୁ ମଧ୍ୟ ବୁଲାଚୁଲା ଆଜି କରିବେ, କିନ୍ତୁ ଦେଖିବେ ବାହାରେ ଆଜି ଯେତିକି ଆପଣଙ୍କୁ ଆନନ୍ଦ ମିଳିବ, ଘରେ ଆଜି ଟିକେ ଆନନ୍ଦ ମିଳିବା ଟିକେ ଆଜି କମ୍ ରହିବ। ଆହୁରି ବି ଦେଖିବେ କିଛି ଗୋଟେ ବଡ଼ ମାନେ ଆପଣଙ୍କର ଯେଉଁ ପ୍ରକାର ଚିନ୍ତାଧାରା ଅଛି ନା, ଗୋଟେ ବଡ଼ ବିପଦ ବି ଆଜି କେତେକାଂଶରେ ଟଳି ବି ଯିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆଜି ପରିସ୍ଥିତିକୁ ମୁକାବିଲା କରନ୍ତୁ, କାରଣ ସିଂହ ହେଉଛି ଆଜ୍ଞା ଜଙ୍ଗଲର ରାଜା। ରାଜା ଭଳି ଆଜି ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କିଏ କ'ଣ କହିଦେଲା, କାହାରି କଥାକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ ନାହିଁ। ତଥାପି ଦେଖିବେ ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ଆଜି ରହୁଛି। ଅର୍ଥକୁ ନେଇ ଆଜି ଗୋଟେ ଚିନ୍ତିତ ହେବାର ଯୋଗ ମଧ୍ୟ ଆଜି ରହୁଛି। ପାରିବାରିକ ସମସ୍ୟା ତ ରହିବ, ତଥାପି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। କିଛି ଶୁଭ କାମ ପାଇଁ ଆଜି ବାହାରକୁ ମଧ୍ୟ ଆଜି ଆପଣମାନେ ଯାତ୍ରା ମଧ୍ୟ ଆଜି କରିବେ। ଯାତ୍ରା ମଧ୍ୟ ଆଜି ଗୋଟେ ଲାଭଦାୟକ ରହିବ, କିନ୍ତୁ ଘାତବାର ରହୁଛି। ଆଜି ଦେଖି ଚାହିଁକିରି ଗାଡ଼ି ମଟର ଚଳାଚଳି ଆଜି କରିବେ। ତେଣୁ ପିଲାମାନଙ୍କ ତ ଚିନ୍ତା ଲାଗି ରହିବ ମନ ଭିତରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ଫଳ ତାଙ୍କୁ ମଧ୍ୟ ଆଜି ଭୋଗ ରହିବ। ତେଣୁ ଯେଉଁମାନଙ୍କର ମଘା ନକ୍ଷତ୍ର ରହୁଛି, ଅର୍ଥାତ୍ 10/5, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ଅତ୍ୟଧିକ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 40ରୁ 50% ଆଜି ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ମା ଭଗବତୀ ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବିଭିନ୍ନ ପ୍ରକାର ଶତ୍ରୁ ସମସ୍ୟା ଆଜି କେତେକାଂଶରେ କଟିଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଚତୁର୍ଥ ଚନ୍ଦ୍ର ବି ଭୋଗ, ଘାତ ବାର ମଧ୍ୟ ଆଜି ଆପଣଙ୍କର ଭୋଗ। ଏମିତି ଦେଖିବା ପାଇଁ ଗଲେ ବହୁତ ଧନ ବି ଆଜି ଖର୍ଚ୍ଚ ବି ଟିକେ ରହୁଛି, କିନ୍ତୁ ଧନ ଆସିବା ଟିକେ ଆଜି କମ୍ ରହିବ। କିଛି ଶୁଭ କାମ ପାଇଁ ମଧ୍ୟ ଆଜି ବାହାରକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ମଧ୍ୟ ଆଜି କରିପାରନ୍ତି। ଆଉ କିଛି ଅତିଥିମାନେ ମଧ୍ୟ ଆଜି ଆସିବେ। ଭାବିଥିବା କାମଟା କିନ୍ତୁ ଆଜି ଆପଣଙ୍କର ବିଳମ୍ବ ରହିବ। ଅନୁଷ୍ଠାନରୁ ଲାଭ ମଧ୍ୟ ମିଳିପାରେ। ତଥାପି କିଛି ଯେଉଁ ଜଞ୍ଜାଳ ଭିତରେ ଆପଣମାନେ ଅତ୍ୟଧିକ ଟିକେ ମାନେ ବିରକ୍ତି ରହୁଥିଲେ, ଆଜି ଜଞ୍ଜାଳରୁ ମୁକ୍ତ ହେବାର ଯୋଗ ରହୁଛି। ମାତ୍ର ନୂଆ ନୂଆ ବ୍ୟବସାୟ ଯଦି ଆପଣ ଆରମ୍ଭ କରୁଛନ୍ତି, ତା ଦେହରେ ଆଜି ଆପଣଙ୍କୁ କେତେକାଂଶ ଆଜି ଲାଭ ମଧ୍ୟ ମିଳିବ। ଭାବିଥିବା କାମରେ ମାନସିକ କଷ୍ଟ ଟିକେ ଆସିବ। ଆଉ ବି କିଛି ପାରିବାରିକ ଶତ୍ରୁତା କେତେକାଂଶ ବି କଟିଯିବ। ଶତ୍ରୁମାନେ ବି ଆଜି ଦେଖିବେ ଆଜି କେତେକାଂଶରେ ମଧ୍ୟ ମିତ୍ରତାର ବି ମାନେ ହାତ ଆପଣଙ୍କ ସହିତ ଆଜି ବଢ଼େଇ ପାରନ୍ତି। ମାନେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଖୁସି ଖବର ମିଳିବା ଟିକେ ଆଜି କମ୍ ବି ରହିବ। ତେଣୁ ଆଜି ବି ଆପଣମାନେ ଟିକେ ଜଗି ରଖି ଚଳନ୍ତୁ। ଭାଗ୍ୟ ଆପଣଙ୍କ ସହିତ ସବୁବେଳେ ପାଇଁ ଆଜ୍ଞା ଭଲ ରହୁଛି। ମନ କେବେ ବି କଷ୍ଟ କରନ୍ତୁ ନାହିଁ, ସବୁବେଳେ ପାଇଁ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ କିଛି ଅସୁବିଧା ହେବନି। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତିତ ରହିବାର ଯୋଗ ବି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଅଳ୍ପ କିଛି ଯେ ଆସିପାରେ, ମାତ୍ର ବହୁ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ରହିବ। ତେଣୁ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି କଫି କଲର ନଚେତ୍ ଗୋଲାପୀ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି ସେ 50ରୁ 60% ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ତୃତୀୟ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦେଖିବେ କିଛି ଦିନ ହେଲାଣି ଯେଉଁ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ଆଜି ଦେଖିବେ ସ୍ୱାସ୍ଥ୍ୟ ଲାଭର ଗୋଟେ ଯୋଗ ଆଜି ରହିବ।
ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କର ଚିନ୍ତା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। କିନ୍ତୁ ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବା ଟିକେ କମ୍ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ କିଛି ଶୁଭ କାମକୁ ନେଇ ଆଜି ବାହାରକୁ ଯାତ୍ରା ମଧ୍ୟ କରିବେ। ମାନେ ଦେଖିବେ, ବ୍ୟବସାୟ ଯେଉଁ କରୁଛନ୍ତି, ବ୍ୟବସାୟରେ ବି ଆଜି ଲାଭ ଟିକେ, ଆଜି ବିଶେଷ ଲାଭ ନହେଲେ ମଧ୍ୟ ଆଜି କିଛି ମାନେ ଯେତିକି ଦୈନନ୍ଦିନରେ ଆବଶ୍ୟକ, ଆଜି ସେତିକି ଲାଭ ମଧ୍ୟ ଆଜି ଆପଣଙ୍କର ମିଳିଯିବ। କର୍ମକ୍ଷେତ୍ର ଉପରେ ଅସନ୍ତୁଷ୍ଟ ଟିକେ ରହୁଥିଲେ, ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ଆଜି ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଆହୁରି ବି କିଛି କାମକୁ ନେଇ ଆଜି ମାନେ ଅତ୍ୟଧିକ ଗୋଟେ ମାନସିକ ଚିନ୍ତିତ ରହିବାର ବି ଯୋଗ ରହୁଛି। ତେଣୁ କାମ ଆଜ୍ଞା ହେଇଯିବ, ଜମା ଚିନ୍ତା କରନ୍ତୁନି। ଆପଣ କେବଳ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ବିପଦ ତ ଆଜ୍ଞା ଆସିବ, ସମସ୍ତଙ୍କୁ ବିପଦ ବି ଆସୁଛି। ବିପଦ ଆସିଲେ ବି ବିପଦକୁ ସାମ୍ନା କରିବାର ସାହସ ଆପଣଙ୍କ ପାଖରେ ରହିଛି, ତାକୁ ଆପଣମାନେ ସାମ୍ନା କରନ୍ତୁ। ଦେଖିବେ ସେ ବିପଦ ବାଏଁ ବାଏଁ ଉଡ଼ିକି ପଳେଇବ। ଆଉ ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। କୋର୍ଟ କଚେରୀ ମାମଲାରେ ବି ଖୁସି ଖବର ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ଗୋଟେ ଗୋଟେ ରାଶିରେ ତ ଆଜ୍ଞା ତିନି ତିନିଟା ନକ୍ଷତ୍ର ଭୋଗ। ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ତେଣୁ ଅଳ୍ପ ଯେଉଁ ସମୟ ଆଜି ଅସୁବିଧା ଟିକେ ଭୋଗିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ। ଭାବିଥିଲେ ଆଜି କିଛି ବଡ଼ ବଡ଼ କାମ କରିବି, କାମଟା ଆଜି ଟିକେ ବିଳମ୍ବରେ, ଅର୍ଥାତ୍ ଗୋଟେ ହତାଶର ଭାବ ଆଜି ମନ ଭିତରେ ଟିକେ ଆସିପାରେ। ତେଣୁ ମନ କଷ୍ଟ କରନ୍ତୁ ନାହିଁ, କାମ ଆପଣଙ୍କର ହେଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ରହିବ। କିଛି ଶୁଭ ଖବର ମଧ୍ୟ ମିଳିବ। ମାତ୍ର ନିଜର ଭାବୁଥିବା ଲୋକଟି ଆଜି ଆପଣଙ୍କୁ ଧୋକା ଦେଇ, ସତର୍କ ତାଙ୍କ ପ୍ରତି ଟିକେ ରହିବେ। ଅତ୍ୟଧିକ ଆଜି କାହାକୁ ଭରସା ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ କି କ୍ରୋଧ ବି କରନ୍ତୁ ନାହିଁ ଆଜ୍ଞା, କାରଣ କ୍ରୋଧ ହିଁ ସବୁବେଳ ପାଇଁ ବିପଦ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ସହକର୍ମୀଙ୍କର ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ଭାଗିଦାରୀ କ୍ଷେତ୍ରରୁ ଲାଭ ଟିକେ କମ୍ ମିଳିବ। ମାତ୍ର ଗୋଟେ ବଡ଼ ଡିଲ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଡିଲ୍ଟା ଆଜି ଟିକେ ହଉ ହଉ ଆଜି ଟିକେ ଅଟକି ଯାଇପାରେ। କିମ୍ବା କିଛି କାମ, ନୂଆ ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କାମଟା ଟିକେ ଆଜି ବିଳମ୍ବ ରହିବ। ମାନେ କଥା ଦେଇକିରି କଥା ରକ୍ଷା କରିବାରେ ବି ଯେ ଆପଣଙ୍କୁ ଏତେଟା ସନ୍ତୋଷ ଆସିବ ନାହିଁ। ବନ୍ଧୁ ଲାଭ ରହିବ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ତଥାପି ଆଜ୍ଞା ବନ୍ଧୁ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଆଉ ଗୃହରେ ବି କିଛି ଜଞ୍ଜାଳ ଆଜି ଆପଣଙ୍କୁ ଆସିବ। ଦାମ୍ପତ୍ୟ ସୁଖ ମିଳିବ। କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଯେତିକି ମିଳିବ ଆଜ୍ଞା ସମୁଦ୍ରକୁ ଶଙ୍ଖେ। ତେଣୁ ପିଲାମାନଙ୍କ ପାଇଁ ବି ବହୁ ସମସ୍ୟା ଆଜି ସମାଧାନ ହେଇଯିବ। ଆଉ ପିଲାମାନଙ୍କର କାର୍ଯ୍ୟକଳାପରେ ଆଜି ବହୁତ ଆପଣ ଆଜି ଖୁସି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ଆଜି ଆସିବ, ମାତ୍ର ଆଜି ବହୁତ ଖୁସି ରହିବେ ସେମାନେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ଆଜି ଆସିବ। ତେଣୁ ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 60% ରହୁଛି। ତେଣୁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ଆଜି କିଛି ଧଳା ଫୁଲ ଆଜି ତାଙ୍କ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶିରେ ଜନ୍ମଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଆପଣମାନେ ତ ଜାଣିଛନ୍ତି, ଜନ୍ମଚନ୍ଦ୍ରରେ ବିଭିନ୍ନ ପ୍ରକାର କାମରେ ସଫଳତା, ଅର୍ଥାତ୍ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ପାଇଁ ଯୋଗ। ପ୍ରଭୁ କରନ୍ତୁ ଆଜି ସବୁଯାକ ଖୁସି ଭଗବାନ ଆପଣଙ୍କ ଉପରେ ଆଜି ଢାଳି ଦିଅନ୍ତୁ। କିଛି କାମକୁ ନେଇ ଯେଉଁ ଅସନ୍ତୁଷ୍ଟ ରହୁଥିଲେ, ଆଜି କାମରେ ସନ୍ତୁଷ୍ଟତା ଆସିବ। ନୂଆ ନୂଆ ଲୋକମାନଙ୍କ ସହିତ ଆଜି ମିଳାମିଶା ମଧ୍ୟ କରିବେ। ବ୍ୟବସାୟୀରେ ଲାଭ ରହିବ। ଧନ ମଧ୍ୟ ଆଜି କିଛି ପ୍ରାପ୍ତି ରହିବ। ପରିଶ୍ରମ ଟିକେ ରହିବ, କିନ୍ତୁ ପରିଶ୍ରମ ତୁଳନାରେ ଆଜି ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ବନ୍ଧୁ ଲାଭ ମଧ୍ୟ ଆଜି ରହିବ। କୁଆଡ଼େ ବି ଗୋଟେ ଶୁଭ କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ।
ଯାତ୍ରା ବି ଲାଭଦାୟକ ଆଜି ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ, ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ମାତ୍ର ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ନାକୁ ତିକ୍ତତା ରହିପାରେ, ସତର୍କ ଟିକେ ତାଙ୍କ ପ୍ରତି ଆଜି ରହିବେ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ, ଆଉ ବିଶେଷ ଭାବେ ଆଜି କ୍ରୋଧକୁ ଟିକେ ଆଜି ଛାଡ଼ି ଦିଅନ୍ତୁ। ଯାହା ବି କିଛି କରୁଛନ୍ତି, ସମୟ ବି ଭଲ ରହିଛି, ଭାବି ଚିନ୍ତିକିରି କାମ କରନ୍ତୁ, ଦେଖି ଚାହିଁ ପାଦ ଆଜି ଆଗକୁ ପକାନ୍ତୁ। ପିଲାମାନଙ୍କ ପାଇଁ ବି ମନ ଭିତରେ ଖୁସି ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଶାନ୍ତି ମଧ୍ୟ ତାଙ୍କୁ ଆଜି ବହୁତ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ଯେଉଁମାନଙ୍କର ମୂଳା ନକ୍ଷତ୍ର ରହୁଛି, ଅର୍ଥାତ୍ 19/9, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଲାଲ କିମ୍ବା ହଳଦୀ ବା ଧଳା। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ବି ଆଜି 90% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଯେଉଁ ଅଳ୍ପ କିଛି ସମୟ ଆଜ୍ଞା ଆସୁଛି, ସବୁବେଳେ ତ ସବୁ କଥା ସମାନ ନଥାଏ ନା। ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଗୃହରେ ରହିଥିବା ଚଳନ୍ତି ପ୍ରତିମା ପିତାମାତାଙ୍କର ଆଜି ଆରାଧନା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି ଢେର ସମ୍ମାନ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର କାମରେ ଆଜି ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି, ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଭାବିଥିଲେ ଆଜି କେତେ ଗୁଡ଼ା ଧନ ଆଜି ମୋତେ ମିଳିବ, ଆଜି ମିଳିବ ସତ, କିନ୍ତୁ ଖର୍ଚ୍ଚ ବହୁତ ଆଜି ବି ରହିବ। ଆଉ କିଛି ଶୁଭ କାମକୁ ନେଇ ଆଜି ବାହାରକୁ ମଧ୍ୟ ଯାତ୍ରା ବି କରିବେ, ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ। ଆଜି ମାନେ ନିଜର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି, ଶୁଭ ଖବର ମଧ୍ୟ ମିଳିବ। କିନ୍ତୁ ଦେଖିବ ହଠାତ୍ ଗୋଟେ ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ, ଦ୍ୱାଦଶ ଚନ୍ଦ୍ର ରହୁଛି। ତେଣୁ ଶରୀର ପ୍ରତି ଆଜି ଆପଣମାନେ ଯତ୍ନବାନ ବି ହୁଅନ୍ତୁ। କିଛି ଶୁଭ କାର୍ଯ୍ୟ ହେତୁ ଧନ ମଧ୍ୟ ଖର୍ଚ୍ଚ ରହିବ। ବ୍ୟବସାୟ ମଧ୍ୟ ସେଇଭଳି ଆଜି ଧନ ଟିକେ ଲାଭ ଟିକେ ଆଜି ବି କମ୍ ରହୁଛି, ମାନେ ଭାବିଥିବା କାମ ଆଜି ବିଳମ୍ବତା ଟିକେ ଆଜି ଆସିବ। ବନ୍ଧୁ ଦର୍ଶନ ରହିବ, ବନ୍ଧୁ ଲାଭ ମିଳିବ, ବନ୍ଧୁ ଦ୍ୱାରା ଲାଭ ମଧ୍ୟ ଆଜି ରହିବ। ଯେଉଁଗୁଡ଼ାକ ବିରୋଧ ଆସୁଥିଲା, ବିରୋଧ ଆଜି ଅଳ୍ପ କିଛି ଆଜ୍ଞା କଟିଯିବ। କିନ୍ତୁ ବାହାରକୁ ଆଜ୍ଞା ଯାଉଛନ୍ତି, ଦେଖି ଚାହିଁକିରି ଯାତ୍ରା କରିବେ, କାରଣ ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣଙ୍କୁ ଆସିପାରେ ବା କିଛି ଗୋଟେ ମିଛ କେସ୍ରେ ମଧ୍ୟ ଆଜି ଫସି ଯାଇପାରନ୍ତି। ତେଣୁ ଆଜି ବହୁତ ଆଜି ଆପଣମାନେ ସତର୍କତା ଟିକେ ରୁହନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ଆଜି ଦିଅନ୍ତୁ ନାହିଁ। ଦେଖି ଚାହିଁ ଆଜ୍ଞା କାମ କରନ୍ତୁ, ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣମାନେ ହଲଚଲ ପରିସ୍ଥିତି ଆଜି ରହିବାର ବି ଯୋଗ ରହୁଛି। ଭୟ କରନ୍ତୁନି ଆଜ୍ଞା, କାମ ଗୁଡ଼ା ସବୁ ହେଇଯିବ। ଚନ୍ଦ୍ରମାନଙ୍କ ଚଳନ ଏପଟ ସେପଟ ରହୁଛି। ତାପରେ ବର୍ତ୍ତମାନ ଦେଖିବା ପାଇଁ ଗଲେ କ'ଣ ନା କୃଷ୍ଣ ପକ୍ଷ ତ ଚାଲିଛି, ତାରାମାନଙ୍କର ପ୍ରଭାବ ରହିବ। ତାରାମାନଙ୍କର ପ୍ରଭାବ ବି ଏତେ ମାନେ ଆଜି ଏତେଟା ବଳଶାଳୀ ଆସିବ ନାହିଁ। ତେଣୁ ଦେଖିବା ପାଇଁ ଗଲେ ପିଲାମାନଙ୍କ ପ୍ରତି ବି ଆଜି ମନ ଭିତରେ ଶ୍ରଦ୍ଧା ଆସିବ, ତାଙ୍କ କଥାକୁ ନେଇ ଟିକେ ମାନସିକ କଷ୍ଟ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ଅଳ୍ପ କିଛି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁତ ସମସ୍ୟା ସମାଧାନ କରିବାରେ ବି ସେମାନେ ସକ୍ଷମ ରହିବେ। କିନ୍ତୁ ଦେଖିବା ପାଇଁ ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ, ନଚେତ ନୀଳ, ନହେଲେ କଳା। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ 50ରୁ 60% ବି ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ଭଲ ରହୁଛି ସମୟ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ। ତେଣୁ ଅଳ୍ପ ଯେଉଁ ସମସ୍ୟା ଆଜ୍ଞା ଆସୁଛି, ମଣିଷ ଜୀବନରେ କାହା ପାଖରେ ସମସ୍ୟା ନାହିଁ କହୁନାହାନ୍ତି? ସମସ୍ତଙ୍କ ଜୀବନରେ ବି ସମସ୍ୟା ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ ନିଜ ମନକୁ ଶାନ୍ତ ରଖନ୍ତୁ। ଆଉ ବିଶେଷ ଭାବରେ ଯେଉଁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଟିକେ ଅତ୍ୟଧିକ ଆଜି ଜପ କରନ୍ତୁ। ଆଜ ଲାଭ କ'ଣ ରହିବ? ମାନସିକ ଶାନ୍ତି ଆସିବ। ଆଉ ଆପଣ ଦେଖିବେ ମାନସିକ ଶାନ୍ତି ଯେତେବେଳେ ପଳେଇ ଆସିଲା ନା, ନ ହେଉଥିବା କାମ ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଏକାଦଶ ଚନ୍ଦ୍ର ବି ଆପଣଙ୍କର ଭୋଗ ବଢ଼ିଆ ରହୁଛି ଆଜି। କାହିଁକି କହୁଛି, କିଛି ଅର୍ଥ ଆଜି ଆପଣ ଆଜି ମାନେ କଲେକ୍ଟ କରିବାର ଆଜି ବଢ଼ିଆ ସମୟଟା ଆଜି ଆପଣଙ୍କର ଆସିବ। ଯେଉଁମାନେ କିଛି ଅର୍ଥ ନେଇଥିଲେ ଦେଇପାରୁନଥିଲେ, ସେମାନେ ଆଜି ବି ଆଜି ଅର୍ଥ ଆପଣଙ୍କୁ ଆଜି ମଧ୍ୟ ଫେରସ୍ତ କରିପାରନ୍ତି, କିମ୍ବା ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶୁଭ ସମ୍ବାଦ ମିଳିବ। କୁଆଡ଼େ ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ମନମାଳିନ୍ୟ ଚାଲିଥିଲା, ଦେଖିବେ ଆଜି କେତେ କାଂଶରେ ମନମାଳିନ୍ୟ ଆଜି କେତେ ସୁଧାର ମଧ୍ୟ ଆଜି ଆସିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ। ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କୁ ଆସିବ, ନାହିଁ। ମାତ୍ର ଭାବିଥିବା କାମଟା ଟିକେ ଆଜି ବିଳମ୍ବ ରହିବ। ନ ଭାବିଥିବା କାମଟା କିନ୍ତୁ ଆଜ୍ଞା ହେଇଯିବ। ଆଉ ଅସତ କାର୍ଯ୍ୟ କରିବା ପାଇଁ ମନ ଭିତରେ ବହୁତ ଆଗ୍ରହ ଆସିବ। ସତ୍ କାର୍ଯ୍ୟରେ ଧନ ବ୍ୟୟ ରହିବ, କିନ୍ତୁ ମନଟାରେ ଏତେଟା ଶାନ୍ତି ଆସିବ ନାହିଁ। ସବୁବେଳେ ପାଇଁ ଖରାପଟା ଆଜ୍ଞା ସବୁବେଳେ ଖରାପ। ତେଣୁ ଖରାପ ଚିନ୍ତା କେବେ ବି ଆଜି କରନ୍ତୁ ନାହିଁ, କାହାର ବି ଅମଙ୍ଗଳ ବି କରନ୍ତୁ ନାହିଁ। ଆଉ ଯେତିକି ବି ଭାବି ଚିନ୍ତିକି ନିଷ୍ପତ୍ତି ନେବା କଥା ନିଅନ୍ତୁ, ଆଉ କାହାରି ପ୍ରତି ଆଜି କ୍ରୋଧ ବି କରନ୍ତୁ ନାହିଁ। ଆଉ ଯେତିକି ଆବଶ୍ୟକ ସେତିକି ବି କଥା କୁହନ୍ତୁ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଉ ବହୁତ ଦିନର ପୁରାତନ ବନ୍ଧୁଙ୍କର ଆଜି ବି ଦର୍ଶନ ମଧ୍ୟ ଆଜି ମିଳିପାରେ। ତେଣୁ ପାରିବାରିକ ତ ଜଞ୍ଜାଳ ଆସିବ, କିନ୍ତୁ ଜଞ୍ଜାଳକୁ ଆଜି ମୁକ୍ତ ହେବାର ମଧ୍ୟ ଆଜି ଗୋଟେ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଆଉ ପିଲାମାନଙ୍କ ପ୍ରତି ଆଜି ଅତ୍ୟଧିକ ମନରେ ଆଗ୍ରହ ଆସିବ। ବିଦ୍ୟାର୍ଥୀମାନେ ତ ଆଜ୍ଞା ବିଦ୍ୟାରେ ତାଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ଆଜି ରହିବେ। ତେଣୁ ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହୁଛି, ସେମାନେ ଟିକେ ଆଜି ଅତ୍ୟଧିକ ସତର୍କ ଟିକେ ରହିବେ। ଆଉ ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କର ଦେଖିବା ପାଇଁ ଗଲେ ଆଜି 70% ଖଣ୍ଡେ ଆଜି ଭାଗ୍ୟ ଆପଣଙ୍କର ରହୁଛି। ଆଉ ଆପଣଙ୍କର ଶୁଭ ରଙ୍ଗ ତ ଆଜି ନୀଳ କିମ୍ବା କଳା ରଙ୍ଗ ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ନଚେତ ଓಂ ନମ ଶିବାୟ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ସବା ଶେଷ ରାଶିରେ ମୀନ ରାଶି ଆସିଲେ, ମୀନ ରାଶିରେ ବି ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ବି ଭୋଗ। ଦେଖିବେ ବନ୍ଧୁଙ୍କର ଆଜି ଦର୍ଶନ ଆଜି ମିଳିବ। ଭାବିଥିବା କାମ ଗୁଡ଼ାକ ହେଉନଥିଲା, ଅଟକି ରହୁଥିଲା, ଆଜି ସେ କାମ କେତେ ଗୁଡ଼ା ହେଇଯିବ। କିନ୍ତୁ ଅର୍ଥ ସମସ୍ୟା ଆଜ୍ଞା ଆସିପାରେ। ବ୍ୟବସାୟରେ ଲାଭ ଟିକେ କମ୍, ଦଶମ ଚନ୍ଦ୍ର ରହୁଛି ଭଲ, କିନ୍ତୁ ତାରାମାନଙ୍କର ଦେଖିବା ପାଇଁ ଗଲେ ଅର୍ଥ ସମସ୍ୟା ଟିକେ ଆଜି ଆସିବ। ଭାବିଥିବା ଜାଗାରୁ ଆଜି ଅର୍ଥ ଟିକେ ମିଳିବା ଟିକେ ଆଜି କମ୍ ରହିବ। ଆଉ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ନୂଆ ନୂଆ ବିଜନେସ୍ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। କିଛି କାମକୁ ନେଇ ବାହାରକୁ ବି ଯାତ୍ରା କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଯେଉଁ ପ୍ରକାର ଗୋଟେ ମନମାଳିନ୍ୟ ଚାଲିଥିଲା, ଆଜି ଦେଖିବେ ସେ ମନମାଳିନ୍ୟ ଆଜି କେତେ କାଂଶରେ ଦୂରୀଭୂତ ରହିବ। ଆଉ ଆପଣମାନେ ମଧ୍ୟ କାହାକୁ କିଛି କୁହନ୍ତୁନି, ଆଜି ଟିକେ ଚୁପ୍ ରୁହନ୍ତୁ। ବିପଦ ଆସୁଛି, ସମାଧାନ କରିବା ନା ଆମେମାନେ ମିଶିକିରି। ପାରିବାରିକ ଭିତରେ ମଧ୍ୟ ସମସ୍ୟା ଅଳ୍ପ କିଛି ଆଜି ଆସିବ। ଦାମ୍ପତ୍ୟ କଳହ ଯେଉଁ ଲାଗି ରହିଥିଲା, ସେ କଳହ ମଧ୍ୟ କେତେକାଂଶରେ ଆଜି ସମାଧାନ ହେଇଯିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ବି ଯାତ୍ରା ଆଜି କିଛି କରିବେ। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ଶାନ୍ତି ମିଳିବା ଟିକେ କମ୍ ରହୁଛି। ବିଦ୍ୟାର୍ଥୀମାନଙ୍କର ସଫଳତା ମିଳିବ ମଧ୍ୟ ତାଙ୍କୁ। ତେଣୁ ଏମିତି ବି ଦେଖିଲେ ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଅତ୍ୟଧିକ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ ରହୁଛି ଆଜି ଆପଣଙ୍କର ଶୁଭ ରଙ୍ଗ। ଆପଣଙ୍କର ଭାଗ୍ୟ ଆଜି ମଧ୍ୟ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ କାମରେ ନା ଆପଣଙ୍କୁ ସଫଳତା ହିଁ ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ସବୁ ପ୍ରକାର ସଫଳ ଆଜି ଆପଣଙ୍କୁ ମିଳିଯାଉ, ସମସ୍ତଙ୍କର ଶରୀର ଆରୋଗ୍ୟ ରହିଥାଉ, ମହାପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ଭଲ ପାଇବା ଆମମାନଙ୍କୁ ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।